ଦର୍ଶକ ବନ୍ଧୁ, ଆମେ ଆସି ଆଜି ପହଞ୍ଚି ଯାଇଛୁ ଧବଳେଶ୍ୱରରେ। ଏଇଟା ହେଉଛି କାର୍ତ୍ତିକ ମାସ, ପୁଣି ପଞ୍ଚୁକ ଅଁଳା ନବମୀ ଠାରୁ ଧବଳେଶ୍ୱରଙ୍କର ଏତେ ଭିଡ଼ ରୁହେ, ଭକ୍ତଙ୍କର ଏତେ ଭିଡ଼ ରୁହେ ଯେ ଆପଣ ମାନେ କହିପାରିବେନି। ଆଜି ଆମେ ପହଞ୍ଚି ଯାଇଛୁ ସିଧା ଧବଳେଶ୍ୱରରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆସନ୍ତୁ ଆଗେ ମନ୍ଦିର ଦେବୀ ବୁଲିବା, ତାପରେ ଠାକୁରଙ୍କ ଦର୍ଶନ କରିବା। ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏବେ ସରକାରଙ୍କ ନିୟମ ଅନୁଯାୟୀ ଆମେ ଏଇଭଳି ଏବେ ମନ୍ଦିର ଦର୍ଶନ କରିବା, ମହାପ୍ରଭୁଙ୍କ ଦର୍ଶନ କରିବା। ଆଉ ଜନସମୁଦ୍ର ଆଜ୍ଞା ଆଉ ଦେଖିବାକୁ ମିଳିବ ନାହିଁ। ଏଇଭଳି ତ ଆମେ ଘରେ ବି ଟିଭିରେ ଦେଖୁଛୁ, କିନ୍ତୁ କ'ଣ କରାଯିବ, ସରକାରଙ୍କ ନିୟମ ତ ଆମେ ଭାଙ୍ଗି ପାରିବା ନାହିଁ। କାରଣ ଗୁଜୁରାଟରେ ହୋଇଥିବା ଝୁଲା ବ୍ରିଜ୍ ଯେଉଁ ଭୁଶୁଡ଼ି ପଡ଼ିଲା, ସେଥିପାଇଁ ଆମର ଏଇଠି ଯେଉଁ ଝୁଲା ବ୍ରିଜ୍ ଅଛି ତା'ର ବି ସେମିତି କିଛି ତ୍ରୁଟି ଅଛି ବୋଲି ଏଇଭଳି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହେଇଛି। ଆମେ ଏଇଭଳି ଠାକୁରମାନେ ଭଲ ପାଇବା ଜନସାଧାରଣଙ୍କ ପାଇଁ ଅଛି, ଭକ୍ତମାନଙ୍କ ପାଇଁ ଅଛି, ଦେଖି ଦର୍ଶନ ତ ମିଳୁଛି, ସେଇଟା ହେଉଛି ବଡ଼ କଥା।
ତୁ ଜାଣିଲୁ ଝିଅ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚି ଯାଇଛି ବାବା ଭୋଳା ବାବାଙ୍କ ଧବଳେଶ୍ୱରଙ୍କ ବାବାଙ୍କ ପାଖରେ। ଆଜି ମୋର ମେନ୍ ଜିନିଷ ରହିଲା ମହାପ୍ରଭୁଙ୍କ ଯେଉଁ ଅଛି ସାରା ଗଜଭୋଗ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେବାକୁ, ସେଇଟା କେମିତି ଗଢ଼ାଯାଏ, କେମିତି ହୁଏ, ତା'ର ନୀତିରୀତି କ'ଣ ଅଛି, ସେ ଜିନିଷ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଡେରି ନକରି ଚାଲନ୍ତୁ ଯିବା। ତ ଏବେ ଆମେ ଏଇ ଯେଉଁ ଜିନିଷ ଗୁଡ଼ା ଦେଖିବାକୁ ପାଉଛୁ, ଆସନ୍ତୁ ସେ ଜିନିଷ ବିଷୟରେ ପଚାରି ବୁଝିବା। ଏ ଜିନିଷ ଆକ୍ଚୁଆଲି କ'ଣ, ଏଠି ମାଟି କାହିଁ ଦିଆହେଇଛି, ବାଉଁଶ କାହିଁ ଦିଆହେଇଛି ହାଣ୍ଡି ଭିତରେ, ଆଉ ସେଠି ଯେ ଘାସ ଗୁଡ଼ା ଯେଉଁ ପଡ଼ୁଛି ସେଗୁଡ଼ା କ'ଣ, ତା ବିଷୟରେ ତ ଆମେ ଜାଣିନୁ, କିନ୍ତୁ ଆମେ ଜାଣିବାକୁ ଚେଷ୍ଟା କରିବା। ଏଠି ଜଣେ ପୁରୁଖା ଲୋକ ଅଛନ୍ତି ଯେ ପୁରୋହିତ ଭାବେ ନାମିତ, ତ ତାଙ୍କଠୁ ପଚାରିବା। ନା ନମସ୍କାର। ଆଚ୍ଛା, ଏ ଜିନିଷ ଗୁଡ଼ିକ ସବୁ କ'ଣ ଟିକେ ଜଣାନ୍ତୁ।
ଏ ଧବଳେଶ୍ୱରଙ୍କର ଗଜ ବସିବା ପାଇଁକା ଅଥରା ହାଣ୍ଡି ବଇଛି, ଇଏ ହେଉଛି ବାଉଁଶ କଣି ଆଉ ଇଏ ଛଣ ଆଉ ଇଏ ଦିଆହେଉଛି। ସେଥିପାଇଁକା ଅଥରା ବସିବ, ତାର ଠାକୁରଙ୍କର ପୂଜା ହେବ। ଅଥରା ବସେଇକି ଲୋକ ଗଜ ମାନସିକରେ ବସେଇବେ ସବୁ। ବସିଲା ପରେ ସେ ଦିଆହେବ ଲୋକଙ୍କୁ, ଭୋଗ ହେବ। ଭୋଗ ହେଲା ପରେ ସବୁ ଲୋକଙ୍କୁ ଦିଆଯିବ।
ଏଇ ଯେଉଁ ବାଉଁଶ ଇଏ ଯେଉଁ ଦିଆହେଇଛି, ଏଇଟା କ'ଣ ପାଇଁ ଦିଆହେଇଛି?
ସେ ଦିଆହେଇଛି ଅଥରା ହାଣ୍ଡିରେ ବସିଲେ ଦିଆହେବ, ନ ଦିଆହେଲେ କେମିତି ହେବ ଗଜ?
ସେଟା କ'ଣ ପାଇଁ ଦିଆହେଇଛି ସେଟା ଟିକେ ସେଇଟା ଜାଣିବା ଦରକାର ନା।
ବାଉଁଶ କଣି ଦିଆହେଇଛି ବା ଅଥରା ବସିବା ପାଇଁକା, ତା ଭିତରେ ନଦେଲେ ଆଉ ହେବନି, ଅଥରା ବସିବନି, ଗଜ ଗଳି ପଡ଼ିବ।
ଆଚ୍ଛା, ଆର ଏଇ ଯେଉଁ ଘାସ ଯେଉଁ ଅଛି ଆର କାମ କ'ଣ?
ୟାର ଅଥରା ବା ହାଣ୍ଡି, ତା ଦେହରେ ଗଜ ଥୁଆ ହେବ ତା ଭିତରେ।
ଆଚ୍ଛା, 2 ବର୍ଷ ହେଲା ଯେଉଁ କୋଭିଡ଼ ଇଏ ଭକ୍ତମାନେ ଠାକୁରଙ୍କର ଦର୍ଶନ କରିପାରିଲେନି, ଏ ବର୍ଷ ବି ଠିକ୍ ସେଇଆ ହେଲା, ଏ ବିଷୟରେ ଟିକେ କୁହନ୍ତୁ।
ଏ ସେ ଝୁଲା ପୋଲ ତ ମଝିରେ କ'ଣ ଭାଙ୍ଗିଗଲା ବୋଲିକା ଇଏ କରି ସରକାର ଡିକ୍ଲେୟାର କରି ମୂଳରୁ ଲୋକଙ୍କୁ ହଇରାଣ କଲେ, କିଏ କ'ଣ କରିବ?
ଆପଣଙ୍କର ତ ଜୀବିକା ହରାଇଲା ଭଳିଆ କଥା ହେଲା, ତ ସେ ବିଷୟରେ ଆପଣ କିଛି ଗୋଟେ କୁହନ୍ତୁ।
ଆଉ ଜୀବିକା ହରାଇଲେ କ'ଣ ହେବ? ସରକାର ତ କିଛି ପ୍ରସ୍ତୁତ ନାହାନ୍ତି ନା କିଛି ନାହିଁ, ହଁ କରି ସବୁକୁ ଇଏ କରିଦେଇ ଗଲେ, କ'ଣ କରିବା କାହାକୁ?
ଯେତେବେଳେ ଝୁଲା ବ୍ରିଜ୍ ନଥିଲା ସେତେବେଳେ କ'ଣ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରୁନଥିଲେ?
ଡଙ୍ଗାରେ ଅଳ୍ପ ଲୋକ ଯାଉଥିଲେ।
ତ ଏ ବର୍ଷ କାହିଁକି ସେଇଟା ବନ୍ଦ କରାହେଲା, ସେଇଟା ଆପଣ ପ୍ରଶ୍ନବାଚୀ ଉଠେଇଲେନି ପ୍ରଶାସନକୁ?
ତ ଇଲେକ୍ସନ ଟାଇମରେ ଲୋକ ରହିଲେ ଯେ ମୂଳରୁ ସିଏ ରାଜା ଶୁଣୁନା, ପ୍ରଶାସନ ମୂଳରୁ ବୁଝିବାର ନାହିଁ, ହେବ କ'ଣ?
ଯେମିତି ଦେଖନ୍ତୁ, ଏବେ ଅଛି ବ୍ରାହ୍ମଣ ମହାସଂଘ ଅଛି, ତ ସେ ମହାସଂଘରେ ଆପଣ ଥରେ ଇଏ କରି ଦେଖିଥାନ୍ତେ, କାରଣ 2 ବର୍ଷ ଯେତେବେଳେ ଆପଣ ଜୀବିକା ହରେଇଲେ, ଆଗେ ତ ଝୁଲା ବ୍ରିଜ୍ ନଥିଲା ନା, ତ ସେତେବେଳେ ଲୋକ ଭକ୍ତମାନେ ଡଙ୍ଗାରେ ଆସୁଥିଲେ। ଆପଣମାନେ ସେଇ ଜିନିଷ ଉପରେ ତ ପ୍ରଶାସନ ଉପରେ ବିରୋଧ କରିପାରିଥାନ୍ତେ।
ବିରୋଧ କଲେ କିଏ ଶୁଣୁଛି ଅବିକା? କିଏ ବୁଝିଲା ହେବ ନା, ଖାଲି କହିଦେଲେ କ'ଣ ହେବ?
ଆପଣଙ୍କର ତ ବ୍ରାହ୍ମଣ ସମାଜ ଗୋଟେ ଅଛି, ତ ସେମାନେ
ସମାଜ ଅଛି, ସମାଜ କ'ଣ କହୁନି? କହିକି ଲୋକ ବା ଦେଖୁଛନ୍ତି ଟିଭିରେ ଯେ ଏଇଆ ଏଇଆ ହେଉଛି ଘଟଣା, ଏଇ ପ୍ରକାର ହେଉଛି, ଓଷା ଠାକୁରଙ୍କର ହେବ, ବଡ଼ ଓଷା ଫେମସ୍ ହେଉଛି, ବଡ଼ ଓଷା ଧବଳେଶ୍ୱରଙ୍କର। ଏ ଯେତେ ଓଷା ଅଛି ଲେଖିଲା ବଡ଼ ଓଷା ଧବଳେଶ୍ୱରଙ୍କର, କିନ୍ତୁ ସେ କାର୍ଯ୍ୟ କିଛି ହେଇପାରୁନି। ମନ୍ତ୍ରୀ ମହଲ ସବୁ ଯାକ ଇଏ।
ମାନେ ଆପଣ ଯଦି ଏଇନା ଏମିତି ହେଲେ ଆପଣମାନଙ୍କର ତ ଜୀବିକା ହରଉଛି, ପୁଣି ଆପଣ ବଞ୍ଚିବେ କେମିତି? ସେଇ ଜିନିଷ ଉପରେ କେବେ ଟିକେ।
ଜୀବିକା ତ ସମସ୍ତେ, ସିଏ ତ କ'ଣ ଜୀବନ ଆଗ ବଞ୍ଚା, ତାପରେ ଜୀବିକା କଥା ପଛରେ, କିଏ କ'ଣ କହିବ?
ଜୀବନ ବଞ୍ଚିବା କ'ଣ ଆଜ୍ଞା, ମହାପ୍ରଭୁଙ୍କ ଦର୍ଶନ କରିପାରିଲେ ଏଇଟା ଜୀବନ କାହାର ବଞ୍ଚିବ? ଲୋକଙ୍କର ଜୀବନ। ଆପଣ ତ ଆଜ୍ଞା ପେଟ ଆପଣଙ୍କର ମରିଯାଉଛି ନା, ସେ ବିଷୟରେ କିଛି ଆମେ ଯେ ଚାହୁଁଛୁ ଯେ ଆପଣ ଦର୍ଶକ ଜଣାନ୍ତୁ।
ପେଟ ପାଇଁ କ'ଣ କହିବ? ଆଉ ପେଟ ପାଇଁ।
ଠିକ୍ ଅଛି, ସିଏ କିଛି କହିପାରୁନାହାନ୍ତି, କ'ଣ ବି କହିବେ ସିଏ, କାରଣ ଯେ 2 ବର୍ଷର ଆଘାତ ପାଇଲା ପରେ ପୁଣି ଏ ବର୍ଷ ଏମିତି ହେବ ସେ ସ୍ୱପ୍ନରେ ଭାବି ପାରିନଥିଲେ। ତ ଚାଲନ୍ତୁ, ଆମେ ଆଗକୁ କିଛି ଦେଖିବା, ମହାପ୍ରଭୁଙ୍କର ଆଉ କିଛି ଯେଉଁ କାମ ଅଛି, ଯେଉଁ ନୀତି ଅଛି, ସେ ଜିନିଷ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ନମସ୍କାର ଦର୍ଶକ ବନ୍ଧୁ, ଏଇଟା ଆପଣମାନେ ଦେଖିଥିବେ ଯେ ଚାଉଳ ଏବେ ଯେଉଁ ଗୁଣ୍ଡ କରାଯାଉଛି, ଏବେ ବିଜ୍ଞାନ ଯୁଗରେ ଯାଇ ମିଲ୍ରେ କରିକି ଆଣୁଛନ୍ତି, ମେସିନ୍ ସାହାଯ୍ୟରେ କରୁଛନ୍ତି, ଘରେ ଗ୍ରାଇଣ୍ଡର ବି କରୁଛନ୍ତି। କିନ୍ତୁ ଏଇଟା ଆମେ ଯେଉଁ ଆଗରୁ ଦେଖି ଆସୁଥିଲେ ଗୋଟେ ଜିନିଷ ଏଇଭଳି ଯେ ଆଗେ ଚାଉଳ ବି ଇଏ ହେଉଥିଲା, ଗୁଣ୍ଡ କରାହେଉଥିଲା, ଧାନ ଇଏ ହେଉଥିଲା। ଏ ଜିନିଷଟା କ'ଣ ଆକ୍ଚୁଆଲି, ଏ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଆଉ ଏ ଜିନିଷ କ'ଣ ପାଇଁ ଏଠି ୟୁଜ୍ ହେଉଛି, ସେ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଆଚ୍ଛା ଭାଇ, ଏ ଜିନିଷଟା କ'ଣ?
ଏଇଟା ଢିଙ୍କି। ଢିଙ୍କି ମାନେ ଯେଉଁ ଚାଉଳଟା କୁଟା ହୋଇକି ଚୁନା ଟିକେ ବାହାରେ। ସେ ମେସିନ୍ ହେଉଛି, କିନ୍ତୁ ମେସିନ୍ରେ ଠାକୁରଙ୍କ ପାଇଁ ତିଆରି କରାଯିବ ନାହିଁ। ଆଗରୁ ଯେଉଁଟା ପରମ୍ପରା ଅଛି, ସେଇଟା କରିକି ଅଳ୍ପ କିଛିଟା ବାହାର କରୁଛୁ ଢିଙ୍କିରୁ ଚୁନା ଆଉ।
ଆଚ୍ଛା, ଏଇଠି ଆପଣ କାହିଁ ଇଏ କରୁଛନ୍ତି, ଆଉ କାହିଁକି ଏ ଯେ ଢିଙ୍କି ଚଲେଇ ପାରିବେନି, ଏ ବିଷୟରେ କିଛି ଗୋଟେ କୁହନ୍ତୁ।
ହଁ, ଲେଡ଼ିଜ୍ ତ ଟେକି ପାରନ୍ତିନି ଢିଙ୍କି, ଆଉ ପୁରୁଷ ଲୋକ ଆମେ ଜଣେ ଆସିଛୁ, ଜଣେ ଦରକାର ହେଇଛନ୍ତି, ଆସିଛୁ ଆଉ।
ନା, ଆର କିଛି ଗୋଟେ ସେବାୟତର ନିୟମ ଅଛି?
ନିୟମ ଅଛି। ତେଣୁ ଆସୁଥିଲେ ବହୁତ ସେବାୟତ ଆସୁଥିଲେ ଠାକୁରଙ୍କ କାମ କରିବାକୁ। ଏ ବ୍ରିଜ୍ ଖରାପ ସକାଶୁ ଯାତ୍ରା ବନ୍ଦ ହେଲା, ତେଣୁକରି ଜଣେ ଜଣେ ଆସିଲେ ଆଉ।
ଯେଉଁ ଯାତ୍ରା ବନ୍ଦ ହେବା ସକାଶେ ଆପଣ କିଛି କହିବେ କି, କାହିଁକି ଯେଉଁ ବନ୍ଦ ହେଲା? ଆପଣଙ୍କ ମନୋବୃତ୍ତି ତ, ଆପଣଙ୍କର ବି ତ ଜୀବିକା ହରେଇଲେ ନା, ସେ ବିଷୟରେ ଟିକେ କୁହନ୍ତୁ।
ନା, ଜୀବିକା ନୁହଁ, ଠାକୁରଙ୍କ କାମ, ନିଜ କାମ ପଛରେ ପକେଇକି ଆସିକି ଠାକୁରଙ୍କ କାମ କରୁଛୁ ଆଉ।
ମୋ କଥାଟା ବୁଝିପାରିଲେନି। ଜୀବିକା ମାନେ ଦେଖନ୍ତୁ, ଯେଉଁ ପରିମାଣର ଭକ୍ତ ଏଇଠି ସମାଗମ ହୁଅନ୍ତି, ଆଗେ ବି ହେଉଥିଲେ, କୋଭିଡ଼ ପାଇଁ 2 ବର୍ଷ ହେଲା ହେଇପାରିଲା ନାହିଁ, ଲୋକ ଆସିପାରିଲେନି। କିନ୍ତୁ ଏଇ ବର୍ଷ ଆପଣଙ୍କ ଆଶା ଭରସା ବହୁତ ଥିବ ଯେ ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ଯେ ବହୁ ପରିମାଣର ହେଲେ ଆପଣଙ୍କର ତ କିଛି ତ ଜୀବିକା ବାହାରିଥାନ୍ତା ନା, ତ ସେ ବିଷୟରେ ଟିକେ ଜାଣିବାକୁ।
ଜୀବିକା ସେ ଆମର ଗୁଜୁରାଟରେ ଯେଉଁ ଝୁଲା ପୋଲ ଥିଲା ଖସି ଆମର ସେ କଲେକ୍ଟର ଦେଖିକି ତଦାରଖ କରିକି
ଗୁଜୁରାଟରେ ହେଲା, ଆଜି ପର୍ଯ୍ୟନ୍ତ କଲେକ୍ଟର ଦେଖୁନଥିଲେ, କାରଣ ଇଏ ଗୋଟେ କିଛି ଇନସିଡେଣ୍ଟ ହେଲା ପରେ ଆଙ୍କର ଆଖି ଖୋଲେ ବୋଲି ଆପଣ ଭାବୁଛନ୍ତି?
ହଁ, କଲେକ୍ଟର ଆଗରୁ ଯଦି 2 ମାସ ପୂର୍ବରୁ ଦେଖିକି ରିସର୍ଚ୍ଚ କରିଥାନ୍ତେ, ତାହେଲେ ଯାତ୍ରାଟା ବନ୍ଦ ହେଇନଥାନ୍ତା ଆଉ।
ତ ସେଇ ଜିନିଷଟା ଆଗରୁ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଏବେ ହେଲା, ତ ଆପଣଙ୍କ ସେଇ ବିଷୟଟା ମନର କହ ମନରେ ରଖି ରହିଲେ ସଦାବେଳେ ହେବ ନାହିଁ, ମୁହଁ ଖୋଲିଲେ ଆପଣ କିଛି, କାହିଁକିନା ଆଜି ଯଦି ଛୁଆ ନ କାନ୍ଦୁଛି, ମା କ୍ଷୀର ଦେଉନାହିଁ। ତ ସେଇଭଳି ଆମେ ଶୁଣିବାକୁ ଚାହୁଁଛୁ ଆପଣଙ୍କ ମୁହଁରୁ ଯେ ଆପଣଙ୍କର କ'ଣଟା ଅସୁବିଧା ହେଲା, ସେଇ ଜିନିଷଟା ଆପଣଙ୍କ ମୁହଁରୁ ଜାଣିବାକୁ ଚାହୁଁଛୁ।
ଅସୁବିଧା ଆମର କ'ଣ, ସେ ତ ଯାତ୍ରା ବନ୍ଦ ହେଲା, ଆଉ ଦିନକର ଜିନିଷ ଅଧ ଦିନେ କରିବୁ, 2 ଦିନ ଜିନିଷ ଦିନକରେ କରିକି ଘରକୁ ଯିବୁ ଆଉ, ଏଇଆ ଆଉ।
ହଉ, ତ ଆଗକୁ ଯିବା। ଗଜଭୋଗ ପ୍ରସ୍ତୁତିର ଢିଙ୍କି କୁଟା ଚାଉଳ ଯେଉଁ ହେଲା ସେଟା ଦେଖେଇଲୁ। ଏବେ କେମିତି ଗଜଭୋଗ ଗଢ଼ା ହୁଏ, ଆଗେ ଏଇଟା ମନ୍ଦିରରେ ହେଉଥିଲା, କିନ୍ତୁ ଏବେ ଏଇଠୁ ହେଇକି ମନ୍ଦିରକୁ ଯାଇ ଭୋଗ ଲାଗି ଶ୍ରଦ୍ଧାଳୁମାନଙ୍କୁ ଘରକୁ ଯିବ। ତ ଏଇ ଗଜଭୋଗଟା କେମିତି ହୁଏ ସେଟା ଆସନ୍ତୁ ଡେରି ନକରି ଦେଖିବା, ଚାଲନ୍ତୁ। ହେଉଛି ଗଜଭୋଗ। ତ ଆର ରୀତିନୀତି ବିଷୟରେ ଜାଣିବାକୁ ଚେଷ୍ଟା କରିବା, ଆସନ୍ତୁ ଜାଣିବା। ଆଚ୍ଛା, ଏ ଗଜଭୋଗର ରୀତିନୀତି ବିଷୟରେ ଟିକେ କୁହନ୍ତୁ।
ଗଜଭୋଗ ପାଇଁ ପ୍ରଥମେ ଠାକୁରଙ୍କର ବହୁତ ନୀତି ନିୟମ ରହିଛି, ବହୁତ ବାରଣ କରାଯାଏ। ଆଉ ପ୍ରଥମେ ଠାକୁରଙ୍କର ଯେଉଁ କୁଲା, ବାଉଁଶିଆ, ଡାଲା ଏଗୁଡ଼ା ସବୁ ନଦୀକି ନେଇକି ଧୁଆ ଧୁଇ କରିକି ଆଣନ୍ତି ଲୋକମାନେ। ଧୁଆ ଧୁଇ କରିକି ଆଣିକି ତାକୁ ଟିକେ ଶୁଖାନ୍ତି। ତାପରେ ଚାଉଳ ନିଅନ୍ତି ଧୋଇବା ପାଇଁ, ଚାଉଳ ଧୋଇକି ଆଣିକି ଥୁଅନ୍ତି, ବତୁରା ହେଇଥାଏ ସେ ଚାଉଳ। ତାପରେ ଢିଙ୍କି ପୂଜା ହେଇକି ସେ ଚାଉଳ କୁଟା ହୁଏ। କୁଟା ହେଇକି ଚୁନା ହେଲେ ସେ ଚୁନାକୁ ଜନ୍ତା ହୁଏ। ଠାକୁରଙ୍କର ସିଝା ଚୁନାରେ ବି ପିଠା ହୁଏ।
ଆଚ୍ଛା, ସେ ସିଝା ଯେଉଁ ହେଇକି ଯେଉଁ ପିଠାଟା ହୁଏ ସେଇଟା କ'ଣ ହୁଏ, ଆଉ ଯେଉଁଟା ଜନ୍ତା ହେଇକି ହୁଏ ସେଇଟା କ'ଣ ହୁଏ?
ସିଝା ହେଇକି ଯେଉଁ ଚୁନା ପିଠା ହୁଏ ସେଇଟା ଠାକୁରଙ୍କ ପାଖକୁ ଭୋଗ ଲାଗେ, ଆଉ ଯେଉଁଟା ଜନ୍ତା ହେଇକି ହୁଏ ସେଇଟା ସେବାୟତମାନେ ଭୋଗ ନିଅନ୍ତି ପାଇବା ପାଇଁ।
ଆଚ୍ଛା, ବାରଣ ବିଷୟରେ ଟିକେ।
ଏଥିରେ ବହୁତ ବାରଣ ଅଛି। ଏଥିରେ ଅଗାଧୁଆରେ ପଶନ୍ତି ନାହିଁ, ଠାକୁରଙ୍କ ପୂଜା ହୁଏ ତ ସେଥିପାଇଁ ଠାକୁରଙ୍କ ବାରଣ ସକାଶେ ଏଠି ଅଗାଧୁଆରେ ପଶନ୍ତି ନାହିଁ, ଛୁଆଁଛୁତି ଲୋକ ପଶନ୍ତି ନାହିଁ। ବାହାରକୁ ଗଲେ ଆସିକି ଧୋଇ ଧାଇ ହେଇକି ବସିବାକୁ ପଡ଼େ। ଆଉ ଠାକୁରଙ୍କର ଉଷୁନା ଖାଆନ୍ତି ନାହିଁ ପଞ୍ଚୁକ 5 ଦିନ ଯାକ। ବଡ଼ ଓଷା ଠାକୁରଙ୍କର ଯେଉଁଦିନ ସେଦିନ ପିଠା ଗଢ଼ା ହୁଏ ସକାଳୁ। ଆଉ ଠାକୁରଙ୍କ ପାଇଁ ଉପବାସ କରନ୍ତି, ଯିଏ ବଡ଼ ଓଷା କରନ୍ତି ସେ ପୁରା ଉପବାସ ରୁହନ୍ତି କାଷ୍ଠା।
ବତୁରା ହେବ, ଢିଙ୍କିରେ ଚୁନା କୁଟା ହେବ, ସିଏ ସେଇଠୁ ସିଝିବ, ତାପରେ ମହାପୁରୁ ତିଆରି ହେବେ, ସେଇଠୁ ଯିବେ ଠାକୁରଙ୍କ ପାଖକୁ। ମୁଗ ପୁର ହେବ, ନଡ଼ିଆ ପୁର ହେବ, ସବୁ ତିଆରି। ବାରଣ ଛୁଆଁ ଛୁତି ହେବନି ଠାକୁର ଗଜ ଉତୁରିବା ପର୍ଯ୍ୟନ୍ତ। ଏଇଆ ଆଉ କ'ଣ। ପ୍ରସାଦ ରାତି 2ଟାରେ ଯାଏ, 2ଟା 3ଟା ବେଳକୁ ଯିବ ଠାକୁରଙ୍କର। କିନ୍ତୁ ଆମେ ପଣ୍ଡାମାନେ ଘରୁ କରିକି ନଉ ଆଉ, କିନ୍ତୁ ଠାକୁରଙ୍କର ମନ୍ଦିରରେ ବି ହୁଏ। ମନ୍ଦିରରେ ଯିଏ ତିଆରି ହୁଏ ସିଏ ଆମର ଯାଏ ଆଠଗଡ଼, ବାକି ଘରେ ଯିଏ ତିଆରି ହେବ ତାକୁ ସବୁ ଆମ ଯାତ୍ରୀମାନେ ନେବେ, ଭକ୍ତମାନେ।
ଘରକୁ ଯାଇକି ଦିଆଯିବ।
କେମିତି ପାଇବେ ନା ଭକ୍ତମାନେ ଗଜ ଭୋଗ? ଏଇନା ତ ମନ୍ଦିର ବନ୍ଦ ଅଛି।
ମନ୍ଦିର ବନ୍ଦ, ଆମେ ତାଙ୍କ ଘରକୁ ନେଇକି ଦେବୁ।
ପ୍ରଶାସନ ଆମର ମନ୍ଦିରର ପୂର୍ବରୁ ଗୋଟେ ମାନେ କରିଛନ୍ତି, ଗୋଟେ ବ୍ୟବସ୍ଥା କରିଛନ୍ତି LED system. ସେଇଠି ଭକ୍ତମାନେ ଆସି ଦର୍ଶନ କରିବେ ଏବଂ ତା ପରଦିନ ଗଜଭୋଗ ନେଇକି
ଘରକୁ ଯିବେ।
ମାନେ ସେଇ ଯୋଉ LED ଲାଗିଛି, ସେଇଠୁ ପ୍ରସାଦ ପାଇପାରିବେ।
ହଁ, ପ୍ରସାଦ ପାଇପାରିବେ, ହଁ।
ଦର୍ଶନ କରିବେ, ପ୍ରସାଦ ତାଙ୍କ ଘରେ ନେଇକି ଦେଇ ଦିଆଯିବ।
ସେମାନେ ସିଧାସଳଖ ଆପଣଙ୍କ ଘରକୁ ନେଇପାରିବେ?
ବନ୍ଦ କରିଛନ୍ତି ପ୍ରଶାସନ। ନାଇଁ, ନେଇପାରିବେ ଯେ ଏଇନେ ବନ୍ଦ, ପ୍ରଶାସନ ବନ୍ଦ କରିଛନ୍ତି।
ଘରୁ ନେଇପାରିବେନି ଏବେ?
ନା।
ଆମ ଘରକୁ ବି
ନାଇଁ, ସେ ପରା ବନ୍ଦ କରିଛନ୍ତି।
ଆଚ୍ଛା, ଘରୁ ବି ନେଇପାରିବେନି ନନା, ନେଇକି ଘରେ ଦେଇ ଆସିବେ।
ତ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଗଜଭୋଗର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ଚେଷ୍ଟା କଲି, ଦେଲି ମଧ୍ୟ, କିନ୍ତୁ ସେଇଟା ଆପଣମାନଙ୍କୁ କେତେ ପରିମାଣର ଭଲ ଲାଗିଲା ଏଇଟା ନିଶ୍ଚିନ୍ତ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ନହେଲେ ଆମେ ଜାଣିବୁ କେମିତି ଆପଣଙ୍କୁ ଆମେ ଏ ଭିଡ଼ିଓ କେତେ ପସନ୍ଦ ଲାଗିଲା। ଠିକ୍ ଅଛି, ତ ଏତିକି କହି ମୋ ଭିଡ଼ିଓ ଏଣ୍ଡ କରିବାକୁ ଯାଉଛି। ଜୟ ଜଗନ୍ନାଥ।